ଦେଖନ୍ତୁ, ବହୁତ ଚିନ୍ତାର ବିଷୟ ଏବଂ ବହୁତ ବିବ୍ରତ କଲା ବିଷୟ ଯେ ଭାରତ ସରକାରଙ୍କର ପାଖରେ ଅନୁସନ୍ଧାନ କରିକିରି ମୋତେ ଜଣାପଡ଼ିଲା ଯେ ଝାରସୁଗୁଡ଼ା ଜିଲ୍ଲା ହେଉଛି ଏସୀୟ ମହାଦେଶର ସବୁଠାରୁ ପ୍ରଦୂଷିତ ଅଞ୍ଚଳ, ଏସୀୟ ମହାଦେଶର ସବୁଠାରୁ ଉତ୍ତପ୍ତ ଅଞ୍ଚଳ। ଗୁଡ଼ିଏ ପାୱାର ପ୍ଲାଣ୍ଟ ହେଲା ଫଳରେ ଯେଉଁଭଳି ଭାବରେ ପାଉଁଶ ବାହାରୁଛି କୋଇଲା ଜଳେଇଲା ପରେ, ସେ ପାଉଁଶ ପୁରା ଜିଲ୍ଲା ଏବଂ ଜିଲ୍ଲା ବାହାର ଲୋକ ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି। ସେ ପାଉଁଶ ବେଦାନ୍ତ କମ୍ପାନୀ ହେଉ, OPGC ହେଉ, ଜିନ୍ଦଲ ହେଉ, ଆଗରୁ ଭୂଷଣ ଥିଲା, ଗୁଡ଼ିଏ ଛୋଟ ଛୋଟ ଶିଳ୍ପ ସଂସ୍ଥା ଯେଉଁମାନେ ଅଛନ୍ତି, ସେମାନେ ଯେଉଁଠି ଚାହିଁଲେ ତାଙ୍କର ଡମ୍ପିଂ ଗ୍ରାଉଣ୍ଡ କରିଦେଉଛନ୍ତି, ଯେଉଁଠୁ ଚାହିଁଲେ ସେଇଠି ପାଉଁଶ ପକାଇ ଦେଉଛନ୍ତି। ଗୁଡ଼ିଏ ଜାଗାରେ ଯେଉଁ ଆସ୍ଫଲ୍ଟ କରୁଛନ୍ତି, ସେ ଆସ୍ଫଲ୍ଟ ମଧ୍ୟ ନିମ୍ନମାନର ହେବା ଫଳରେ ଭାଙ୍ଗି ଯାଉଛି। ନିକଟ ଅତୀତରେ OPGCର ମଧ୍ୟ ଭାଙ୍ଗିଥିଲା, ଲୋକେ କ୍ଷତିଗ୍ରସ୍ତ ହେଲେ। ତା ଆଗରୁ କାତିକେଲାରେ ବେଦାନ୍ତର ମଧ୍ୟ ଭାଙ୍ଗିଥିଲା, ଲୋକେ କ୍ଷତିଗ୍ରସ୍ତ ହେଲେ। ପାର୍ଲାମେଣ୍ଟରେ ତିନି ତିନି ଥର ଏହି ପ୍ରସଙ୍ଗ ମୁଁ ଉଠେଇଛି ଏବଂ କେନ୍ଦ୍ର ସରକାର ରିପୋର୍ଟ ତଲବ କଲାବେଳକୁ ରାଜ୍ୟ ସରକାର କହୁଛନ୍ତି ଯେ ନାଇଁ, ସବୁ ଠିକ୍ଠାକ୍ ଚାଲିଛି, ଆଦୌ ପ୍ରଦୂଷଣ ନାହିଁ। କିନ୍ତୁ ବିଶେଷଜ୍ଞମାନଙ୍କର ମତ ହେଉଛି ଝାରସୁଗୁଡ଼ା ଭାରତବର୍ଷର ସବୁଠାରୁ ପ୍ରଦୂଷିତ ଅଞ୍ଚଳ, ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। 2 ଡିଗ୍ରୀ ଟେମ୍ପରେଚର, ନର୍ମାଲ ଟେମ୍ପରେଚର ଠାରୁ ମଧ୍ୟ 2 ଡିଗ୍ରୀ ବଢ଼ିଗଲାଣି। ତେଣୁ ସମୟ ଆସିଛି କାବୁ ଲଗାଇବା ପାଇଁ। ଯେଉଁ କମ୍ପାନୀମାନେ ଦିନେ ଆମେ ଭାବୁଥିଲୁ ଆମର ଏ ଅଞ୍ଚଳ ପାଇଁ ଆଶୀର୍ବାଦ ହେବେ, ସେମାନେ ଧୀରେ ଧୀରେ ଅଭିଶାପରେ ପରିବର୍ତ୍ତିତ ହୋଇଗଲେଣି। କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ମୋତେ ଲାଗୁଛି ଇଏ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଠାରୁ ଆହୁରି ପ୍ରଦୂଷଣ ହେଉଥିବା ସଂସ୍ଥା ପୃଥିବୀରେ ନାହିଁ। ତାଙ୍କର ନାକ ତଳେ ପ୍ରଦୂଷଣ ହେଉଛି, କିନ୍ତୁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏ ବାବଦରେ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଥିଲା। କେନ୍ଦ୍ରରୁ ଆଉ ଥରେ ରିପୋର୍ଟ ତଲବ ହେଇଛି ଓଡ଼ିଶା ସରକାରଙ୍କୁ। ଆପଣମାନଙ୍କର ମାଧ୍ୟମରେ ମୁଁ ଲୋକମାନଙ୍କୁ ବି ଅନୁରୋଧ କରିବା ପାଇଁ ଚାହେଁ ଏବଂ ଝାରସୁଗୁଡ଼ାର ଗଣମାଧ୍ୟମକୁ ବି ଅନୁରୋଧ କରିବା ପାଇଁ ଚାହେଁ ଯେ ଆଗାମୀ ପିଢ଼ି ପାଇଁ ଚିନ୍ତାର ବିଷୟ, ଯେଉଁଭଳି ଭାବରେ ପାଣି ଏବଂ ପବନ ପ୍ରଦୂଷିତ ହେଉଛି ଏବଂ ଏପରିକି କେବଳ ପାଉଁଶ ନୁହଁ, କାରଖାନାର ବିଷାକ୍ତ ରାସାୟନିକ ଦ୍ରବ୍ୟ, ବର୍ଜ୍ୟବସ୍ତୁ ଯାହାକୁ ଆମେ କହୁଛୁ, ତାକୁ ମଧ୍ୟ ଛାଡ଼ି ଦେଇଛନ୍ତି ନଦୀରେ। କେନାଲ ପ୍ରଦୂଷିତ, ନାଳି ପ୍ରଦୂଷିତ, ନଦୀ ଭେଡ଼େନ ନଦୀ ପ୍ରଦୂଷିତ, ମହାନଦୀ ପ୍ରଦୂଷିତ, ବାୟୁମଣ୍ଡଳ ପ୍ରଦୂଷିତ। କେମିତି ମଣିଷ ରହିବେ ଏଠି? ମଣିଷ ଜୀବନ ମୂଲ୍ୟବାନ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖରେ ମୋର ଦାବି, ୟାର ତଦନ୍ତ କରନ୍ତୁ, ଭୁଲ କରୁଥିବା କମ୍ପାନୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଝାରସୁଗୁଡ଼ାକୁ ପ୍ରଦୂଷଣ ମୁକ୍ତ କରାଯାଉ, ଝାରସୁଗୁଡ଼ାର ପାଣି ପବନକୁ ପ୍ରଦୂଷଣ ମୁକ୍ତ କରାଯାଉ ଏବଂ ଝାରସୁଗୁଡ଼ାବାସୀଙ୍କୁ ଶାନ୍ତିରେ, ନିରାପଦରେ, ନିରୋଗରେ ବଞ୍ଚିବା ପାଇଁ ସୁଯୋଗ ଦିଆଯାଉ।
ଝାରସୁଗୁଡ଼ାରେ ପ୍ରଦୂଷଣ ମୁକ୍ତ ତ ହବ, କିନ୍ତୁ ଏଇ ଶିଳ୍ପ ଏବଂ ଖଣି ବହୁଳ ଜିଲ୍ଲାରେ ସ୍ଥାନୀୟ ନିଯୁକ୍ତି ନା ବରାବର।
ସ୍ଥାନୀୟ ନିଯୁକ୍ତି ମଧ୍ୟ ଆଜିର ପ୍ରସଙ୍ଗ ଥିଲା। ବହୁତ ସମୟରେ ଆମେ ଜମି ଦେଲୁ, ବିସ୍ଥାପିତ ହେଲୁ ଆମେ ଏବଂ ଦୁଇଥର ତିନିଥର ଜମି ଦେଲୁ। ହୀରାକୁଦ ବନ୍ଧ ବନେଇଲା ବେଳେ ବି ଆମେ ଜମି ଦେଲୁ, ତାପରେ ମହାନଦୀ କୋଇଲା କମ୍ପାନୀ ଆସିଲା ବେଳେ ଜମି ଦେଲୁ, ତାପରେ OPGC ଆସିଲା ବେଳେ ଜମି ଦେଲୁ, ବେଦାନ୍ତ ଆସିଲା ଜମି ଦେଲୁ, ଭୂଷଣ ଆସିଲା ଜମି ଦେଲୁ। ଜମି ଆମେ ଦେଉଛୁ, ପବନ ଆମେ ଦେଉଛୁ, ପାଣି ଆମେ ଦେଉଛୁ, କିନ୍ତୁ ନିଯୁକ୍ତି ଯେତେବେଳେ ପ୍ରଶ୍ନ ଆସୁଛି, ସେ ସମୟରେ ସ୍ଥାନୀୟ ଯୁବକମାନଙ୍କୁ ଅବହେଳା କରିକରି, ସେମାନଙ୍କୁ ଭ୍ରୂକ୍ଷେପ ନ କରିକରି ଯେଉଁମାନେ ସ୍ଥାନୀୟ ନୁହନ୍ତି, ବାହାର ରାଜ୍ୟର ଆସିକି ନିଯୁକ୍ତି ପାଉଛନ୍ତି। ଏ ବାବଦରେ ଦୁଇଥର ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ସେମାନଙ୍କୁ ଆମେ ରିପୋର୍ଟ ତଲବ କରିଛୁ, ଯେଉଁମାନେ କାମ କରୁଛନ୍ତି ତାଙ୍କର ପୁରା ରିପୋର୍ଟ ଏବଂ ତାଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ସହିତ ଦିଅ। ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଯେ ସେସବୁ ବି ସେମାନେ ତଦନ୍ତ କରିବେ। ଏବଂ ଏଇଟା ମଧ୍ୟ ନିଷ୍ପତ୍ତି ହେଇଛି ଯେ ଯେଉଁମାନଙ୍କୁ ଟେକ୍ନିକାଲ ନିଯୁକ୍ତି ଦରକାର ବି କମ୍ପାନୀମାନଙ୍କୁ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଟେକ୍ନିକାଲ ଟ୍ରେନିଂ ଦେବା ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ, ଯେଉଁମାନଙ୍କୁ ଆମେ ଟ୍ରେନିଂ ବି ଦେଇପାରିବୁ ଏବଂ ନିଯୁକ୍ତିର ସୁଯୋଗକୁ ଲାଭ ଉଠାଇବା ପାଇଁ ମଧ୍ୟ ସୁଯୋଗ ଦେଇପାରିବୁ। ମୋର ଆଶା ଯେ ଏ ବାବଦରେ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର ଗୋଟେ ଆଇନ ହେବା କଥା, ଲୋକାଲ ନିଯୁକ୍ତି ପାଇଁ ଆଇନ ହେବା କଥା। ଯେ ଲୋକାଲ ନିଯୁକ୍ତି ନ ଦେଇକରି ଅନ୍ୟ ରାଜ୍ୟର କିମ୍ବା ଅନ୍ୟ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦେବ, ତାକୁ ଯଦି ଜେଲ୍ ଦଣ୍ଡ ମିଳେ, ତାହେଲେ ଏ କମ୍ପାନୀମାନେ ସିଧା ହେବେ ଏବଂ ସ୍ଥାନୀୟ ନିଯୁକ୍ତି କରିବା ପାଇଁ ବାଧ୍ୟ ହେବେ।